Hello student, welcome to Biren's Academy. ଦେଖ, ଆଜି ଦେଖିବା ଆମେ କ'ଣ କି ଆଜି ଆମର ଆମେ ଜାଣିଛନ୍ତି 2026ର ଯେଉଁ ବଜେଟ୍ ଆଜି ଥିଲା ଫେବୃଆରୀ 20 ତାରିଖ। ତ ଆଜି ଶିକ୍ଷକ ନିଯୁକ୍ତି ନେଇକି କିଛି ଆମର ଯେଉଁ ଶିକ୍ଷାମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା। କ'ଣ କ'ଣ ପ୍ରଶ୍ନ ପଚରାଯାଇଥିଲା, ସେଇଟା ଆମେ ଦେଖିବା। ସେଇ ରିଗାର୍ଡ଼ିଂ ଆଜିର ବିଧାନସଭାର ପ୍ରଶ୍ନ ଉତ୍ତର, ଯେମିତିକି ଆମର OES ରିକ୍ରୁଟମେଣ୍ଟକୁ ହଉ, ଜୁନିୟର ଟିଚରକୁ ହଉ, SSB TGTକୁ ହଉ, ରେଗୁଲାର ହାଇସ୍କୁଲ ଟିଚରକୁ ହଉ, ତ ତା ବିଷୟରେ କିଛି ପ୍ରଶ୍ନ ପଚରାଯାଇଥିଲା, କେତେ କ'ଣ ଭ୍ୟାକେନ୍ସି ଅଛି ଆଉ କ'ଣ ଆନ୍ସର୍ ମିଳିଥିଲା, ସେଗୁଡ଼ାକ ଆମେ ସବୁ ଡିସ୍କସନ୍ କରିବା। ହେଲା, ଯେମିତିକି ଦେଖ, ପ୍ରଥମେ ହେଉଛି କ'ଣ ପଚରାଯାଇଥିଲା, ଯେମିତିକି ଏଠି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ। ପ୍ରଥମ ପ୍ରଶ୍ନ ଏଠି ଯେମିତି ପଚରାଯାଇଥିଲା, ହେଲା, ଅଶ୍ୱିନୀ କୁମାର ପାତ୍ର ପଚାରିଥିଲେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ପ୍ରାଥମିକ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ କେତେ ଶିକ୍ଷକ ପଦବୀ ଖାଲି ଅଛି? ହେଲା, ଏହା ପୂରଣ ସକାଶେ ସରକାର ଯୋଜନା ରୂପାୟନ ସମ୍ପର୍କରେ ସର୍ବଶେଷ ତଥ୍ୟ ଉପସ୍ଥାପନ କରିବେ କି, ପଚରାଯାଇଥିଲା କ୍ୱେଶ୍ଚନ୍। ହେଲା, ସେ ଯେମିତି ଏଠି ସେକେଣ୍ଡ ପ୍ରଶ୍ନ ଥିଲା, ରେସନାଲାଇଜେସନ ଯୋଜନାରେ କେଉଁ ଜିଲ୍ଲାରେ କେତେ ବଳକା ଶିକ୍ଷକଙ୍କୁ ପୁନଃ ଅବସ୍ଥାପିତ କରାଯାଇଛି ବା କେଉଁ ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ରେସନାଲାଇଜେସନ କାର୍ଯ୍ୟକାରୀ କରାଗଲା ନାହିଁ, ଏହାର କାରଣ କ'ଣ, କେବେ ପଦକ୍ଷେପ ନିଆଯିବ ବୋଲି ଇଏ ପ୍ରଶ୍ନ ପଚରାଯାଇଛି। ଯେମିତିକି ନିତ୍ୟାନନ୍ଦ ଗଣ୍ଡ, ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, କ'ଣ ଉତ୍ତର ଦେଲେ? ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀର ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା। ହେଲା, ୟାର ସମ୍ପୂର୍ଣ୍ଣ ଲେଟର ତ ଆମେ ପାଇଯିବା କେତେବେଳେ ନା ଇଭିନିଂକୁ ସମ୍ପୂର୍ଣ୍ଣ ଲେଟର ଆସିବ। ଫିର୍ ବି କ'ଣ ଅଛି ସେଟା ବି ଆମେ ଦେଖିବା। ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକର ନୂତନ ନିଯୁକ୍ତି ଓ ପଦୋନ୍ନତି ମଧ୍ୟରେ ପୂରଣ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ତ ଚଳିତ ବର୍ଷ ରାଜ୍ୟରେ 10 ଗୋଟି ଜିଲ୍ଲାରେ ରେସନାଲାଇଜେସନ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଅଛି। ଅବଶିଷ୍ଟ ଜିଲ୍ଲାରେ ଧୀରେ ଧୀରେ କ'ଣ ହେବ ବୋଲି ସେ କହୁଛନ୍ତି। ତ ଯେମିତି ଏଠି ଦେଖ, 15,000 teacher vacancy notified ଯେଉଁ କ୍ୱେଶ୍ଚନ୍ ପଚରାଯାଇଥିଲା ଆଜିର ବଜେଟ୍ରେ, ତ କ'ଣ ନା ଯେମିତି ଦେଖ, ଏଠି ଯେମିତି ଲେଖା ହେଇଛି, "Will the Minister for School Mass Education be pleased to state that will the government provide details of 15,000 plus teacher vacancy notified in December 2025 across elementary, upper primary and special education level, including category wise SC, ST, SEBC district distribution, recruiting?" ତ ଏଇ କ୍ୱେଶ୍ଚନ୍ ଯେତେବେଳେ ପଚରାଗଲା, ଆମର ନିତ୍ୟାନନ୍ଦ ଗଣ୍ଡ କ'ଣ ଆନ୍ସର ଦେଲେ? The proposal for creation of 15,000 teacher post in elementary school is under process. ହେଲା, ପ୍ରୋସେସରେ ଅଛି, and after creation of post, necessary action will be taken for category wise and district by distribution. ହେଲା, ତ ଇଏ କ୍ୱେଶ୍ଚନ୍ ଯେତେବେଳେ ପଚରାଗଲା, କୁହାଗଲା ଯେ କାଟାଗୋରାଇଜ ପ୍ରୋସେସର ଇଏ ଅଛି, ତ କାଟାଗୋରାଇଜ ବହୁତ ଜଲ୍ଦି ବାହାରିବ ବୋଲି। ନେକ୍ସଟ ଯେମିତି ଦେଖ, ଏଠି ପରିଶିଷ୍ଟ କ ଯେଉଁ ଆମକୁ କୁହାହେଇଥିଲା ଯେ ଆମେ ସେଥିରେ ଦେଇଛୁ, ପ୍ରଥମ ପ୍ରଶ୍ନର ଯେଉଁ ଆମକୁ ଉତ୍ତର ଯେଉଁ ମିଳିଥିଲା, ନିତ୍ୟାନନ୍ଦଙ୍କ ଆନ୍ସର ଯେଉଁ ଦେଇଥିଲେ, ସେଥିରେ ଦେଖ ସେ କହିଥିଲେ ଯେ ବର୍ତ୍ତମାନ ପିଅନର ଭ୍ୟାକେନ୍ସି ପୋଜିସନ୍ ଆମ 5088 ଅଛି। ହେଲା, ନେକ୍ସଟ ହେଉଛି କ'ଣ, ତମର ଫୁଲି ଆଡେଡ୍ ଯେଉଁ ହାଇସ୍କୁଲ ଅଛି, ଫୁଲି ଆଡେଡ୍ ହାଇସ୍କୁଲରେ ତମର 1127 ଅଛି ତମର ଏଠି ପିଅନର ଭ୍ୟାକେନ୍ସି। କିନ୍ତୁ ଯଦି ଆମେ ଦେଖିବା ଟିଚରର, ହେଲା, number of sanction for junior assistant କେତେ ଏଠି ଅଛି ନା 4809 ପୋଷ୍ଟ ଅଛି ଏଠି। ଆଉ vacancy position of junior assistant କେତେ ତମର 1094। ତ ନେକ୍ସଟ ଏମିତି ଫୁଲି ଆଡେଡ୍ ସ୍କୁଲର ବି 687, ଆଉ ଏଠି ତମର କ'ଣ ରହିଛି ନା 439, 2530 ଏଠି ରହିଛି ତମର ବ୍ଲକ୍ ଗ୍ରାଣ୍ଟର, 465 ରହିଛି ନା ନମ୍ବର ଅଫ୍ ପିଅନ। ଏମିତି ସବୁ ସାଙ୍କସନ୍ ଏଥିରେ ସବୁ ହେଇକି ଆସିବ। ହେଲା, ତ ଇଏ ତମର କ'ଣ ଥିଲା। ତାପରେ ଆସିଥିଲା କ'ଣ ତମର ନା SSB TGTକୁ ନେଇକି ଇନଫର୍ମେସନ୍, ଭ୍ୟାକେନ୍ସି ପୋଜିସନ୍ ଯେଉଁ ରହିଲା ଆମର, ହେଲା, secondary school, working secondary school of the state government, ବୁଝିପାରିଲେ ନା? ଏଇଟା ହେଉଛି ତମର କ'ଣ RST ଯଦି ଆମେ ଦେଖିବା, ହେଲା, RSTର ରେଗୁଲାର ହାଇସ୍କୁଲ ଟିଚରକୁ ନେଇକି ଯାଇଛି, ସେକେଣ୍ଡାରୀ ସ୍କୁଲ ଯେଉଁ ଦେଇଛି ନନ୍ ଗଭର୍ଣ୍ଣମେଣ୍ଟର। ଯେମିତି TGT ଆର୍ଟ୍ସର ଭ୍ୟାକେନ୍ସି ଅଛି 991, TGT PCMର ଅଛି 822, TGT CBZର ଅଛି 575, ହିନ୍ଦୀର ଅଛି କେତେ 1383, ସାଂସ୍କ୍ରିଟରେ ଅଛି କେତେ 803, ପିଟିରେ ଅଛି 959, ତେଲୁଗୁର 21ଟା, ଉର୍ଦ୍ଦୁର 11ଟା। ଟୋଟାଲ କେତେ ଅଛି? 5565 ଅଛି। ବଟ୍ ଏଇଟା କାଟାଗୋରୀ ୱାଇଜ୍ କେତେ ଅଛି, ସ୍ପେଶାଲ ଡ୍ରାଇଭ୍ରେ ଆସିବ, SC ST, ସେଗୁଡ଼ାକ କିଛି ମେନସନ୍ ଏଠି କରାଯାଇ ନାହିଁ। ତ ସେଇଟା ଆମେ ନେକ୍ସଟ ଦେଖିବା। ତାପରେ କ୍ୱେଶ୍ଚନ୍ ପଚରାଗଲା କ'ଣ କି OESକୁ ନେଇକି। ଯେମିତି ସେ ଯିଏକି ସୌଭିକ ବିଶ୍ୱାଳ ଥିଲେ, ସେ କହିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ମୋଟ ମଞ୍ଜୁରୀପ୍ରାପ୍ତ ଓଡ଼ିଶା ଶିକ୍ଷାସେବୀ ବର୍ଗ 1, ବର୍ଗ 2, ଯେଉଁଟାକି ସିନିୟର SEC ପ୍ରଧାନ ଶିକ୍ଷକ ପଦବୀରୁ କେତେ ପଦବୀ ଖାଲି ଅଛି ଆଉ ଏହା ପୂରଣ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଇଛି? ଯେମିତି ଉତ୍ତରରେ କ'ଣ ସେ ଦେଇଥିଲେ, ରାଜ୍ୟର ମୋଟ ମଞ୍ଜୁରୀପ୍ରାପ୍ତ ଓଡ଼ିଶା ଶିକ୍ଷାସେବା ବର୍ଗ 1, ବର୍ଗ 2 ଏବଂ ସିନିୟର SEC ପ୍ରଧାନ ଶିକ୍ଷକ ପଦବୀରୁ ଯଥାକ୍ରମେ 3,36,209 ଏବଂ 2620 ପଦବୀ ଖାଲି ଅଛି। ହେଲା, ଏଇ ଡାଟା ଅନୁସାରେ ଯେଉଁ ରହିଛି ଖାଲି ଅଛି। ଉକ୍ତ ପଦବୀ ଗୁଡ଼ିକୁ ପୂରଣ କରିବା ନିମନ୍ତେ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେମିତି ଆମେ ଜାଣିଛନ୍ତି, OESର।
ରିକ୍ରୁଟମେଣ୍ଟକୁ ଯଦି ଆମେ ଦେଖୁଛନ୍ତି, ହେଲା, ଆମେ ଜାଣିଛନ୍ତି ମାର୍ଚ୍ଚ ଲାଷ୍ଟ ନହେଲେ ତୁମର ଏପ୍ରିଲର ଫାର୍ଷ୍ଟରେ କ'ଣ କି ଓଇଏସ୍ର ରିକ୍ରୁଟମେଣ୍ଟ ଆସିବ। ତ ଇଏ ଥିଲା। ବଟ୍ ୟାର ଡିଟେଲ୍ସ ଯେତେବେଳେ ଆମକୁ ଡାଟା ମିଳିବ, ଡିଟେଲ୍ସ ଯେତେବେଳେ ଡକୁମେଣ୍ଟ ମିଳିବ, ଆହୁରି ଆମେ ଜାଣିପାରିବା କ'ଣ ଆଉ କ'ଣ ପ୍ରଶ୍ନ ପଚରା ଯାଇଥିଲା, ଯେମିତିକି PGT ଲେବୁଲର ହଉ କି ଆଉ ଅଦର ଲେବୁଲ ହଉ, କ'ଣ କ'ଣ ପ୍ରଶ୍ନ ପଚରାଯାଇଥିଲା ସେସବୁ ଜାଣିପାରିବା, ହେଲା। ସୋ ଇଏ ଥିଲା ଇନଫର୍ମେସନ୍ ଅଫ୍ ଇନଫର୍ମେଟିଭ୍ ଥିବ। Thank you for watching the video.